ତେ ପରୀକ୍ଷିତ ମହାରାଜଙ୍କୁ କ'ଣ କହିଲେ? କହିଲେ, ଆପଣଙ୍କ ରାଜ୍ୟରେ ଥିବା ଚାରିଜଣଙ୍କୁ ମୋତେ ଦେଇଦିଅନ୍ତୁ, ସେ ଚାରିଜଣଙ୍କ ପାଖରେ ମୁଁ ରହିବି, ଆଉ ଚାରିଜଣଙ୍କ ପାଖରେ ରହିଲେ ମୁଁ ରାଜତ୍ୱ କରିବି। ବୋଲେ ସଚ୍ଚେ ଦରବାର କି। ସେ ଚାରିଜଣ କିଏ ନା କ'ଣ ନା ମୁଁ ରହିବି ଗଜ ପାଖରେ। କହିଲେ, କାହିଁକି ଗଜ ପାଖରେ? ଗଜ ପାଖରେ କ'ଣ କରିବୁ? ଗଜ ଗୋଟେ ଏଡ଼େ ବଡ଼ ପଶୁଟା, ତାର କୋଉଠୁ ଆସିଲା ବୁଦ୍ଧି? କହିଲା, ନାଇଁ ନାଇଁ ପ୍ରଭୁ, ୟାର ବୁଦ୍ଧି ପ୍ରଖର, ମୋତେ କ'ଣ କରନ୍ତୁ, ମୋତେ ଖାଲି ଗଜ ପାଖରେ ରହିବାକୁ ଦିଅନ୍ତୁ ନା, ମୁଁ ତାପରେ କ'ଣ କରିବି ଦିଅନ୍ତୁ। କହିଲେ ଯଥାସ୍ତୁ। ପରୀକ୍ଷିତ ମହାରାଜ କହିଲେ, ଗଜ ପାଖରେ ଗୋଟେ ପଶୁ ପାଖରେ ରହିଲେ କଳି ପଶୁର କ'ଣ କରିପାରିବ? କୋଉ ପଶୁର ପାଟି ଖୋଲୁଛି? କଳି ତାର ପ୍ରଭାବ କ'ଣ ପକେଇବ? ଆଜ୍ଞା ଗଜ ପାଖରେ ରହିଲା କଳି ଆଜ୍ଞା ରହିଲା। ଗଜ ପାଖରେ ରହି କ'ଣ କନା ଅଳ୍ପ ବୁଦ୍ଧିଯୁକ୍ତ କରିଦେଲେ ଆଜ୍ଞା। ଅଳ୍ପ ବୁଦ୍ଧି, ଯୋଉ ଗଜ ତାର ବୁଦ୍ଧି ଦ୍ୱାରା ଜାଣିପାରୁଥିଲା 100 କୋଷ, 12 କୋଷ ନୁହେଁ, 100 କୋଷ ନୁହେଁ, 200 କୋଷ ନୁହେଁ, ହଜାର ହଜାର କୋଷର କୌଶଳତାକୁ ଗଜ ଜାଣିପାରୁଥିଲା ଏବଂ ରକ୍ଷା କରୁଥିଲା ସାରା ସଂସାରକୁ। କଳି ପ୍ରବେଶ କରିଲେ, ଗଜ ହେଇଗଲା ଅଳ୍ପ ବୁଦ୍ଧିଯୁକ୍ତ। ହେଲା, ପ୍ରଭୁ ଆଉ ଗୋଟିଏ ସର୍ପ ପାଖରେ ଦିଅନ୍ତୁ। ହେଲା, ସର୍ପ ଯିଏ ଅନ୍ୟାୟ କରେ ଫୁକିଦବ। ପରୀକ୍ଷିତଙ୍କ ପାଖରେ କହିଲେ, ମତେ ଟିକେ ପ୍ରଭୁ ଖାଲି ସ୍ଥାନ ଦିଅନ୍ତୁ ନା। କହିଲେ ଯଥାସ୍ତୁ। ସର୍ପ ପାଖରେ କଳି ପ୍ରବେଶ ଏମିତି ଭାବରେ କରିଲେ, କାନରେ ଏମିତି ମନ୍ତ୍ର ଦେଲେ, ସର୍ପ କ'ଣ କରିଲେ ନା ଶୋଇଗଲେ, ନିଦ୍ରା ଗଲେ। ଆଉ ଆଜ୍ଞା ଦେଖୁଛନ୍ତି ବିଷଧର ସର୍ପ ଆପଣ ଦେଖିବାକୁ ପାଉଛନ୍ତି, ସର୍ପ ଆଜ୍ଞା ନିଦ୍ରା ଆଜ୍ଞା। ଇଏ ଆଉ ତୃତୀୟ ଜିନିଷଟା କିଏ ନା ମତେ ଟିକେ ପ୍ରଭୁ ସ୍ଥାନ ଦିଅନ୍ତୁ ବ୍ରାହ୍ମଣମାନଙ୍କ ପାଖରେ। କହିଲେ ପଣ୍ଡିତା କ'ଣ ହେଇଯିବେ? ପଣ୍ଡିତମାନେ ବିଦ୍ୟା ବୁଦ୍ଧି ଜ୍ଞାନର ଶ୍ରେଷ୍ଠତମ ସ୍ଥାନରେ, ଆଉ ସେମାନେ କ'ଣ କରିବେ? କହିଲେ ପ୍ରଭୁ ଇଏ ବ୍ରାହ୍ମଣମାନଙ୍କ ପାଖରେ, ପଣ୍ଡିତମାନଙ୍କ ପାଖରେ ମୋତେ ଟିକେ ସ୍ଥାନ ଦେଇ ଦିଅନ୍ତୁ। ମୁଁ କ'ଣ କରିବି? ଯେଉଁ ବ୍ରାହ୍ମଣର ମନ୍ତ୍ର ଜଳରେ ସବୁକିଛି ପରିବର୍ତ୍ତନ ହେଇଯାଏ, ସେ ମନ୍ତ୍ର ସବୁ କ'ଣ ହେଇଗଲା ନା କଳି ଯେତେବେଳେ ଆସିକି ରହିଲା ଏମିତି ମାୟା କରିଲା ଆଜ୍ଞା। ଅନେକ ମନ୍ତ୍ର ପଢ଼ାଯାଉଛି, ଅନେକ ତନ୍ତ୍ର ହେଉଛି, କିନ୍ତୁ ସିଦ୍ଧି କିଛି ଆସୁନାହିଁ ଆଜ୍ଞା। କାହିଁକି ନା ମୋର ବ୍ରାହ୍ମଣ ଭାଇମାନେ ଏତେ ଦୟାଳୁ, ବ୍ରାହ୍ମଣ ହିଁ ସାରା ଜଗତକୁ ରକ୍ଷା କରିପାରେ, କିନ୍ତୁ କଳିର ପ୍ରଭାବରେ ଆଜି ବ୍ରାହ୍ମଣମାନଙ୍କ ସ୍ଥାନ ଆଜି କୋଉଠି? ଆଜି ତାରି ଭିତରେ ସଚ୍ଚା ବ୍ରାହ୍ମଣ ଆଜି ତାକୁ ମଧ୍ୟ କଳି ସ୍ପର୍ଶ କରିପାରି ନାହିଁ। ଯଦି ବ୍ରାହ୍ମଣ ତିନିବାର ଗାୟତ୍ରୀ ମନ୍ତ୍ର ଜପନ କରେ, ତ୍ରିସନ୍ଧ୍ୟା କରେ, ତେବେ କଳି ପ୍ରବେଶ କରିପାରେ ନାହିଁ। କିନ୍ତୁ କଳିର ମାୟାରେ ଇଏ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା ଭୁଲିଗଲେ, ବ୍ରାହ୍ମଣମାନେ ଜ୍ଞାନ ବଦଳରେ ଅଜ୍ଞାନ ବାଣ୍ଟି ବୁଲିଲେ, ଆଉ ବ୍ରାହ୍ମଣମାନେ ଜଗତକୁ ଶିକ୍ଷା ଦେବା ବଦଳରେ ଜଗତ ଆଜି ବ୍ରାହ୍ମଣଙ୍କୁ କ'ଣ କ'ଣ କହି ଚାଲିଛି। ହେ ବ୍ରାହ୍ମଣ ଦେବତା ଆଜି ପୂର୍ଣ୍ଣ ଭାବରେ ଜାଗ୍ରତ ହେଇ ଉଠିଲେଣି, କାରଣ କଳିର ଅନ୍ତ ସମୟ। ବ୍ରାହ୍ମଣମାନେ 36 ପାଟକର ରାଜା ଆଜି ଜାଗ୍ରତ ହେଲେଣି, ଯେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ବିଶ୍ୱ ରକ୍ଷା ପାଇବ। ତେଣୁ କଳିର ଅନ୍ତ ହେଇଗଲାଣି, କାରଣ ସମସ୍ତ ବ୍ରାହ୍ମଣ ଆଜି ଜାଗ୍ରତ ହେଲେଣି ଆଜ୍ଞା। ଆଉ ଗୋଟିଏ ଜାଗା ବାଛି ନେଲେ, ଆଉ କୋଉ ଜାଗା ନା ଏଇ ଯୋଉ ଜୁଆ ମଦ ଆଖଡ଼ା ଯୋଉଠି ସବୁ ହଉଥିବ, ଇଏ ମଦ ଆଖଡ଼ା ଜାଗାରେ ତ ମୁଁ ପଶି ପାରିବିନି ଆପଣ କହିଲେ, କାରଣ ଆପଣଙ୍କ ରାଜତ୍ୱ ହେଇପାରିବନି। କିନ୍ତୁ ଯୋଉଠି ଏମାନେ କ'ଣ କରୁଥିବେ ନା ମନ୍ତ୍ର ଜପୁଥିବେ, ହରି ମନ୍ତ୍ର ଜପୁଥିବେ। ହରି ମନ୍ତ୍ର ଜପିଲା ବେଳେ ଏକାକ୍ଷରୀ ମନ୍ତ୍ରକୁ ଭୁଲି, ଗୁପତ ମନ୍ତ୍ରକୁ ଭୁଲି, ଯେତେବେଳେ ବ୍ରହ୍ମାଣ୍ଡ ସାରାରେ ସାରା ମନ୍ତ୍ରକୁ ବିସ୍ତାର କରିଦେବେ, ମୁଁ ସେତିକି ବେଳେ ପ୍ରବେଶ କରିବି। ମନ୍ତ୍ରର ମୂଲ୍ୟ କିଛି ରହିବ ନାହିଁ, ହରିନାମର ରସ କିଛି ରହିବ ନାହିଁ। ହରିନାମ ହଜାରେ ଜପୁଥିବେ, ରାତି ଯାକ ଅନ୍ଧାର, ଅନ୍ଧାର ଭିତରେ ରାତି ଯାକ ଯେତେ ଜପୁଛନ୍ତି ଜପନ୍ତୁ ଆଜ୍ଞା, ସେ ହରିନାମରେ କିଛି ମୂଲ୍ୟ ରହୁନାହିଁ।
କାରଣ ଶାସ୍ତ୍ର ପ୍ରମାଣ କରିଲେ କଳିଯୁଗରେ ନାମର ମୂଲ୍ୟ କିଛି ନାହିଁ। ଏମାନେ ସମସ୍ତେ କହୁଛନ୍ତି ନାମ ହିଁ ସାର କଳିଯୁଗରେ, କିନ୍ତୁ କଳିଯୁଗରେ ନାମ ଜପିବା ପାଇଁ ମନା ହେଇଛି। ନାମ ମନା।